ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରଥମ ଭାରତୀୟ ଭାବରେ ୟୁକେରେ ଦ ଫ୍ରେଡ୍ ଡାରିଙ୍ଗଟନ୍ ପ୍ରଥମ ବ୍ରିଟିଶ୍ ସ୍ୟାଣ୍ଡ ମାଷ୍ଟର ପୁରସ୍କାରରେ ସମ୍ମାନିତ ହୋଇଥିବା ସୁଦର୍ଶନ ବିଦେଶରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପୁରସ୍କାର ଏବଂ ନିଜର କାରୁକାର୍ଯ୍ୟପୂର୍ଣ୍ଣ ସ୍ୟାଣ୍ଡ ଆର୍ଟ ଫଟୋ ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଏଥିଲାଗି ପ୍ରଶଂସା କରିବା ସହିତ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି। କିଛିଦିନ ତଳେ ୟୁକେର ୱେମାଉଥରେ ଆୟୋଜିତ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ତାଙ୍କୁ ଏହି ପୁରସ୍କାର ମିଳିଥିଲା। ବିଶ୍ୱ ଶାନ୍ତିର ବାର୍ତ୍ତା ନେଇ ସୁଦର୍ଶନ ବାଲିରେ ପ୍ରଭୁ ଗଣେଶଙ୍କର 10 ଫୁଟ ଉଚ୍ଚର ଏକ ମୂର୍ତ୍ତି ନିର୍ମାଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରଥମ ଭାରତୀୟ ଭାବରେ ୟୁକେରେ ଦ ଫ୍ରେଡ୍ ଡାରିଙ୍ଗଟନ୍ ପ୍ରଥମ ବ୍ରିଟିଶ୍ ସ୍ୟାଣ୍ଡ ମାଷ୍ଟର ପୁରସ୍କାରରେ ସମ୍ମାନିତ ହୋଇଥିବା ସୁଦର୍ଶନ ବିଦେଶରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପୁରସ୍କାର ଏବଂ ନିଜର କାରୁକାର୍ଯ୍ୟପୂର୍ଣ୍ଣ ସ୍ୟାଣ୍ଡ ଆର୍ଟ ଫଟୋ ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଏଥିଲାଗି ପ୍ରଶଂସା କରିବା ସହିତ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି। କିଛିଦିନ ତଳେ ୟୁକେର ୱେମାଉଥରେ ଆୟୋଜିତ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ତାଙ୍କୁ ଏହି ପୁରସ୍କାର ମିଳିଥିଲା। ବିଶ୍ୱ ଶାନ୍ତିର ବାର୍ତ୍ତା ନେଇ ସୁଦର୍ଶନ ବାଲିରେ ପ୍ରଭୁ ଗଣେଶଙ୍କର 10 ଫୁଟ ଉଚ୍ଚର ଏକ ମୂର୍ତ୍ତି ନିର୍ମାଣ କରିଥିଲେ।